ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଗଞ୍ଜାମ ଜିଲ୍ଲାପାଳ ପ୍ରଶାସନ ପକ୍ଷରୁ ଦୋକାନୀମାନଙ୍କ ପାଇଁ ପଞ୍ଚସୂତ୍ରୀ ନିୟମ ଲାଗୁ କଲେ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ କରୋନା ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପମାନ ହାତକୁ ନେଉଛି। ଏବେ ଗଞ୍ଜାମ ଜିଲ୍ଲାରେ ଦୋକାନୀଙ୍କ ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପଞ୍ଚସୂତ୍ରୀ ନିୟମ କଡ଼ାକଡ଼ି କରିଛନ୍ତି। ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ କରିବାକୁ ପରାମର୍ଶ ଦେବା ସହ ଦୋକାନୀମାନେ ନିଜେ ମାସ୍କ ପିନ୍ଧିବେ ଏବଂ "No mask no goods" board ମାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ତା ସହ ସାମାଜିକ ଦୂରତ୍ୱ ରକ୍ଷା ନିମନ୍ତେ ଗ୍ରାହକଙ୍କ ପାଇଁ ଦୋକାନ ସାମ୍ନାରେ 2 ମିଟର ଦୂରତାରେ ସର୍କଲ କରିବେ। ସବୁ ଦୋକାନୀ ସାନିଟାଇଜର ଓ ହାତ ଧୋଇବାର ବ୍ୟବସ୍ଥା କରିବେ। ଏଥିସହ ଗ୍ରାହକ ଆସିଲେ ସେମାନଙ୍କ ଠିକଣା ଦୋକାନୀମାନେ ରଖିବେ। ଏହି ନିୟମ ନ ମାନିଲେ ଜୋରିମାନା ସହ ସେମାନଙ୍କ ବିରୋଧରେ ଏତଲା ଦିଆଯିବ। ଏମିତିକି ମାସେ ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି।
ରାଜ୍ୟରେ ସର୍ବାଧିକ 1503 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 26,000 ପାର। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 491 ଚିହ୍ନଟ।
ରାଜ୍ୟରେ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୁଲାଇ ମାସଟି ସମ୍ବେଦନଶୀଳ ହୋଇଥିଲେ ମଧ୍ୟ ମାସର ପ୍ରଥମରୁ ହିଁ କ୍ରମାଗତ ଭାବେ ବହୁ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ଆଜି ମଧ୍ୟ ରାଜ୍ୟରେ ରେକର୍ଡ ସଂଖ୍ୟକ 1503 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1503 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 1002 ଓ ସ୍ଥାନୀୟ ଅଞ୍ଚଳରୁ 501 ଜଣ ବୋଲି ଜଣାପଡ଼ିଛି। ସେଥିରେ ଗଞ୍ଜାମର ସର୍ବାଧିକ 491 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ସେହିଭଳି 16,792 ଜଣ ସୁସ୍ଥ ହୋଇଥିବା ବେଳେ 9919 ଜଣଙ୍କର ଚିକିତ୍ସା ଚାଲିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଗଞ୍ଜାମରେ କରୋନାକୁ ବଳିଗଲା ଥଣ୍ଡା ଜ୍ୱର ଆତଙ୍କ। 20 ଦିନରେ ମେଡିକାଲ ନ ଆସି 27ରୁ ଅଧିକ ମୃତ୍ୟୁବରଣ କଲେଣି।
ଗଞ୍ଜାମର ସ୍ଥିତି ଦୋହଲାଇ ଦେଇଛି କରୋନା। ଜିଲ୍ଲାରେ ଏହି ମହାମାରୀ ନିୟନ୍ତ୍ରଣକୁ ଆସିପାରୁନି, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜ୍ୱର, କାଶ, ଥଣ୍ଡା ଭଳି ସାଧାରଣ ରୋଗରେ ଉପଯୁକ୍ତ ଚିକିତ୍ସା ନ ପାଇ ଲୋକଙ୍କ ଜୀବନ ଯାଉଛି। ଋତୁ ବଦଳୁଥିବାରୁ ଜ୍ୱର, ଥଣ୍ଡା ଆକ୍ରାନ୍ତଙ୍କ ସଂଖ୍ୟା ବି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି। କିନ୍ତୁ ଗତ 20 ଦିନ ମଧ୍ୟରେ ଜ୍ୱର, ଥଣ୍ଡା ଓ କାଶରେ ଜିଲ୍ଲାର 27ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିବା ଉଦ୍ବେଗର କାରଣ ହୋଇଛି। ଆଉ ଏହି ମୃତ୍ୟୁର ହିସାବ ପ୍ରଶାସନ ପାଖରେ ବି ନାହିଁ। ମରିଥିବା କୌଣସି ବ୍ୟକ୍ତିଙ୍କ ମେଡିକାଲରେ ତାଲିକା ବି ନାହିଁ। ସନ୍ଦିଗ୍ଧ କୋଭିଡ ମୃତ୍ୟୁ ଗଣତିରେ ବି ଏମାନେ ଆସୁନାହାନ୍ତି। ବର୍ତ୍ତମାନ କରୋନା ମହାମାରୀ ବ୍ୟାପିଥିବା ବେଳେ ଜ୍ୱର, ଥଣ୍ଡା ହେବା କ୍ଷଣି ଲୋକେ ଭୟରେ ଥରୁଛନ୍ତି। କରୋନା ଭାବି ଜ୍ୱର ଥଣ୍ଡାକୁ ଲୁଚାଉଛନ୍ତି। ଔଷଧ ଦୋକାନୀଙ୍କ ଠାରୁ ଔଷଧ ଖାଇ ଜ୍ୱର ଭଲ କରିବା ଲାଗି ଉଦ୍ୟମ କରୁଛନ୍ତି। ଶେଷରେ ଜ୍ୱର ଥଣ୍ଡା ଭୟଙ୍କର ରୂପ ନେଇ ଜୀବନ ନେଉଛି। ଅନ୍ୟପକ୍ଷରେ ଯେଉଁମାନେ ଚିକିତ୍ସା ଚାହୁଁଛନ୍ତି, ତାଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିପାରୁନି। ଫଳସ୍ୱରୂପ ଜିଲ୍ଲାରେ ଜ୍ୱର ଥଣ୍ଡାଜନିତ ମୃତ୍ୟୁ ଅଧିକ ବୃଦ୍ଧି ପାଉଛି।
ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
କେବେ ମାଟ୍ରିକ ଫଳାଫଳ ପ୍ରକାଶ ପାଇବ, ସେ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯେଉଁ ଉତ୍ସୁକତା ରହିଥିଲା, ଏବେ ତାହା ଶେଷ ହେବାକୁ ଯାଇଛି। ଏନେଇ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆସନ୍ତା ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସେ ଘୋଷଣା କରିଛନ୍ତି। ବୋର୍ଡର ଦୁଇଟି ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ମାଟ୍ରିକ ଫଳାଫଳ ଛାତ୍ରଛାତ୍ରୀମାନେ ଜାଣିପାରିବେ ବୋଲି ସେ ସୂଚନା ଦେଇଛନ୍ତି।
ଅଗଷ୍ଟ ତୃତୀୟ ସପ୍ତାହରେ +2 ବାଣିଜ୍ୟ ଓ ବିଜ୍ଞାନ ଫଳ ପ୍ରକାଶ ପାଇବା ବେଳେ ଶେଷ ସପ୍ତାହରେ +2 କଳା ପ୍ରକାଶ ପାଇବ।
ଆସନ୍ତା ଅଗଷ୍ଟ ମାସ ତୃତୀୟ ସପ୍ତାହରେ +2 ରେଜଲ୍ଟ ବାହାରିବା ନେଇ ଘୋଷଣା କରାଯାଇଛି। ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରଥମେ +2 ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ ଅଗଷ୍ଟ ମାସର ଶେଷ ସପ୍ତାହରେ +2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପକ୍ଷରୁ ଆୟୋଜିତ ହୋଇଥିବା ପ୍ରେସ୍ ମିଟ୍ରେ ମାଟ୍ରିକ ପରୀକ୍ଷା ରେଜଲ୍ଟ ନେଇ ଘୋଷଣା କରାଯାଇଛି।
ଚଳିତ ମାସ ଶେଷ ସୁଦ୍ଧା ଡିଏସ୍ଡବ୍ଲ୍ୟୁ ଗତ 4 ମାସର ଏସ୍ଏନ୍ପି ଟଙ୍କା ନ ଦିଆଯାଏ, ତେବେ ଆସନ୍ତା ଅଗଷ୍ଟ 1ରୁ ଅଙ୍ଗନବାଡି କର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ପ୍ରାୟ 4 ମାସ ହେଲା ଅଙ୍ଗନବାଡ଼ି କର୍ମୀମାନେ ଅତିରିକ୍ତ ପରିପୂରକ ଖାଦ୍ୟ ତଥା ଏସ୍ଏନ୍ପିର ବିଲ୍ ଟଙ୍କା ପାଇନାହାନ୍ତି। ବ୍ୟବସାୟୀଙ୍କଠାରୁ ଅଙ୍ଗନବାଡ଼ି କର୍ମୀମାନେ ବନ୍ଧା ପଡ଼ି ପ୍ରାୟ 25-30 ହଜାର ଟଙ୍କାର ଅଣ୍ଡା ଓ ଖାଦ୍ୟଦ୍ରବ୍ୟ କିଣି ଶିଶୁ, ଗର୍ଭବତୀ ଓ ପ୍ରସୂତିମାନଙ୍କୁ ରନ୍ଧା ଶୁଖିଲା ଖାଦ୍ୟ ସୁଚାରୁ ରୂପେ ବଣ୍ଟନ କରିସାରିଛନ୍ତି। ମୋଟା ଅଙ୍କର ଟଙ୍କା ବକେୟା ହୋଇଯିବା ପରେ ବ୍ୟବସାୟୀମାନେ ଆଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଖାଦ୍ୟ ସାମଗ୍ରୀ ଏଣିକି ଧାରସୂତ୍ରରେ ଦେବେ ନାହିଁ ବୋଲି ଜଣାଇ ସାରିଲେଣି। ଫଳରେ ଚଳିତ ମାସ ଶେଷ ସୁଦ୍ଧା ଡିଏସ୍ଡବ୍ଲ୍ୟୁ ଓ ଯଦି ଗତ 4 ମାସର ଏସ୍ଏନ୍ପି ଟଙ୍କା ଅଙ୍ଗନବାଡ଼ି କର୍ମୀକୁ ନ ଦିଅନ୍ତି, ତାହେଲେ ଆସନ୍ତା ଅଗଷ୍ଟ 1ରୁ ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହାଫଳରେ ଅଙ୍ଗନବାଡ଼ି ସେବା ବନ୍ଦ ହେବା ସହ କୋଭିଡ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବ। ଏଣୁ ଗଞ୍ଜାମ ଜିଲ୍ଲାପାଳ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଘଟଣାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ଶେରଗଡ଼ ବ୍ଲକ ତଥା ଗଞ୍ଜାମ ଜିଲ୍ଲା All Odisha Anganwadi Ladies and Workers Association ସଭାନେତ୍ରୀ ରଞ୍ଜିତା ରଥ, ଜିଲ୍ଲା ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହୀ ଓ ରାଜ୍ୟ ସମ୍ପାଦିକା ଅମିତା ସାହୁ ପତ୍ର ମାଧ୍ୟମରେ ଗଞ୍ଜାମ ଜିଲ୍ଲାପାଳ, ଡିଏସ୍ଡବ୍ଲ୍ୟୁଓ ଓ ଜିଲ୍ଲାର ସମସ୍ତ ସିଡିପିଓ, ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି। ଶେରଗଡ଼ରୁ ଅଖିଳ ପଟ୍ଟନାୟକଙ୍କ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା।
ଆଜି ସୋରଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମ ପଞ୍ଚାୟତ ମାନଙ୍କରେ ସ୍ୱାସ୍ଥ୍ୟ ସେବା ଜନିତ ସର୍ବେକ୍ଷଣ କାର୍ଯ୍ୟ ଚାଲୁ ରହିଛି।
ଏହି ଅବସରରେ ଡାକ୍ତର ରାଜୀବ ମାଝୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଘରକୁ ଘର ସର୍ଭେ କରାଇ ଲୋକମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସେପରି ସୋରଡ଼ା ବ୍ଲକର ଏବିଡିଓ ଶ୍ରୀ ସଞ୍ଜୀବ ରାଜ ସେନାପତି କୋଭିଡ ମନିଟର ଦାୟିତ୍ୱ ନେଇ ବିଭିନ୍ନ କର୍ମଚାରୀମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ବିଭାଗକୁ ସାନିଟାଇଜର ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ସେଭଳି ଷ୍ଟେଟ୍ ବ୍ୟାଙ୍କ ଆଜି ଦିନ ପାଇଁ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା, କାରଣ ଏହି ବ୍ରାଞ୍ଚର ଜଣେ କର୍ମଚାରୀଙ୍କୁ କରୋନା ପଜିଟିଭ ବାହାରିବା ପରେ ଆଜି ଦିନକ ପାଇଁ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା ଏବଂ ଗ୍ରାହକମାନେ ଫେରିଯାଉଥିବା ଦେଖିବାକୁ ମିଳିଛି। ସୋରଡ଼ା ତହସିଲଦାର ଶ୍ରୀ ବିଜୟ କୁମାର ମିଶ୍ର ସୋରଡ଼ାର ବିଭିନ୍ନ ସାହିରେ ଥିବା ଦୋକାନୀମାନଙ୍କୁ ଦୂରତା ବଜାୟ, ମାସ୍କ ଏବଂ ସାନିଟାଇଜର ଆଦି ବିଷୟରେ ବୁଝାଉଥିବା ଦେଖିବାକୁ ମିଳିଥିଲା ଏବଂ ଗାଡ଼ିମାନଙ୍କୁ ଯାଞ୍ଚ କରାଇ ଫାଇନ୍ ଆଦାୟ କରାଯାଉଥିବା ଦେଖିବାକୁ ମିଳିଛି। ଏଥିରେ ତହସିଲଦାରଙ୍କ ସହିତ ଅନ୍ୟ କର୍ମଚାରୀ ମଧ୍ୟ ସହଯୋଗ କରିଥିଲେ। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା।
ଏଇଟା ଆମର ଆକ୍ଚୁଆଲି ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ଯେଉଁ ଗଞ୍ଜାମ ଜିଲ୍ଲା କ'ଣ ପୁରା ଓଡ଼ିଶାରେ ଯେଉଁ କୋଭିଡ଼-19ର ରୋଗ ବ୍ୟାପି ଚାଲିଛି। ସେଥିପାଇଁ ଆମେ ଗାଁ ଗହଳିରେ ଯେମିତି କୌଣସି ବି କରୋନା ରୋଗୀ ନ ରହିଯାଆନ୍ତୁ କିମ୍ବା ଯେଉଁମାନେ ବୃଦ୍ଧ, ମାନେ ଯେଉଁ ବୟସ୍କ ଲୋକ, ଯେଉଁମାନଙ୍କର କିଛି ବ୍ଲଡ଼ ପ୍ରେସର, ଡାଇବେଟିସ୍, ବିଭିନ୍ନ କିଡ଼ନୀ ରୋଗ ଅଛି, ସମସ୍ୟା ଅଛି, ତାକୁ ରିଲେଟେଡ଼ ଥାଇକି ଯଦି କରୋନା ରୋଗ ସେମାନଙ୍କୁ ଏଫେକ୍ଟ ହୁଏ, ଏଇଟା ବେଶୀ ଟିକେ ବିପଦ ତାଙ୍କ ପାଇଁ।
ଏଇଟା ଆମର କେତେ ଦିନ ଧରି ଚାଲିବ ଏବଂ
ପୁରା ଏଇଟା ଯେତେ ଯେଉଁ ଗେଞ୍ଜା ପଞ୍ଚାୟତ କ'ଣ ପୁରା ଆମକୁ ଯେଉଁ ଦିଆହେଇଛି ଟାର୍ଗେଟ୍, ଯେଉଁ ଗାଁ ଯାକ, ସେ ଗାଁକୁ ପୁରା ସ୍କ୍ରିନିଂ କରିବୁ ଏବଂ ସେ ଭିତରେ ଯେଉଁ ରୋଗୀ ଅଛନ୍ତି ତାଙ୍କୁ ଖୋଜିବୁ। ମାଇଲ୍ଡ ଯେତେ ପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ନ ଆସିଛି, ସେତେ ପର୍ଯ୍ୟନ୍ତ ତାଙ୍କୁ ପ୍ରାଥମିକ ଚିକିତ୍ସା ଆମେ ତାଙ୍କୁ ଏଠି ଦେବୁ।
ନବରଙ୍ଗପୁର ରାସ୍ତା କଡ଼ରେ ପିପିଇ କିଟ୍, ଅଞ୍ଚଳବାସୀ ଭୟରେ ଆତଙ୍କିତ।
ପୋଲିସ ରିଜର୍ଭ ଅଫିସକୁ ଯାଉଥିବା ରାସ୍ତାରେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି ଦୁଇଟି ପିପିଇ କିଟ୍। ରାସ୍ତାରେ ଏକ କଲଭର୍ଟରେ ଥିବା ପାଣିରେ ଗୋଟିଏ ଏବଂ ଅନ୍ୟଟି ରାସ୍ତା କଡ଼ରେ ଫିଙ୍ଗା ଯାଇଛି। କରୋନା ଯୁଦ୍ଧରେ ସାମିଲ ଥିବା କିଛି କର୍ମଚାରୀଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଥିଲା, ଯାହାକୁ ବ୍ୟବହାର କରାଯିବା ପରେ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ନିୟମ ଅନୁସାରେ ଏହା ବ୍ୟବହାର ପରେ ତାକୁ ସ୍ୱତନ୍ତ୍ର ଭାବେ ଏକ ସ୍ଥାନରେ ନଷ୍ଟ କରିବାକୁ ନିର୍ଦ୍ଦେଶ ଥିବା ବେଳେ ତାକୁ କିଭଳି ରାସ୍ତା କଡ଼ରେ ଫିଙ୍ଗା ଯାଇଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପିପିଇ କିଟ୍ ଫିଙ୍ଗା ଯାଇଥିବା ଦେଖି ଲୋକେ ଆତଙ୍କିତ ହୋଇଥିବା ବେଳେ ପ୍ରଶାସନର ଏଭଳି ଖାମଖିଆଲି ମନୋଭାବକୁ ସାଧାରଣରେ ଲୋକେ ନିନ୍ଦା କରିଛନ୍ତି।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବହୁ ମାତ୍ରାରେ ବଢୁଥିବା ହେତୁ ଗଜପତି ଜିଲ୍ଲା ଆର୍ ଉଦୟଗିରିକୁ 24 ଘଣ୍ଟିଆ ସଟଡାଉନ ଜିଲ୍ଲା ପ୍ରଶାସନ ପକ୍ଷରୁ କରିଦିଆଯାଇଛି।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ଦିନକୁ ଦିନ କରୋନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଗତ ଗୁରୁବାର ଓ ଶୁକ୍ରବାର 2 ଦିନ ଧରି ସଟଡାଉନ ଘୋଷଣା କରାଯାଇଥିଲା। ହେଲେ ଉକ୍ତ ଅଞ୍ଚଳରେ କରୋନା ଯୋଦ୍ଧା ବା ସରକାରୀ ଅଧିକାରୀମାନେ ପଜିଟିଭ ଚିହ୍ନଟ ହେବା ପରେ ସଂକ୍ରମଣକୁ ରୋକିବା ଲାଗି ଆଜି ଆର୍ ଉଦୟଗିରି ପ୍ରଶାସନ ପକ୍ଷରୁ ଔଷଧ ଦୋକାନକୁ ବାଦ ଦେଇ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବା ସାଙ୍ଗକୁ 24 ଘଣ୍ଟିଆ ସଟଡାଉନ କରାଯାଇଛି ଏବଂ ସହରର ସମସ୍ତ ଲୋକଙ୍କୁ ସଚେତନ ଓ ଅମାନିଆକୁ ପୋଲିସ ପ୍ରଶାସନ ସହର ସାରା ପରିଭ୍ରମଣ କରି ସାବାଡ଼ କରୁଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଉମାଶଙ୍କର ସାହୁଙ୍କ ସୂଚନା।
କରୋନା ଭୟରେ ରୋଗୀକୁ ଉଠାଇଲାନି 108 ଆମ୍ବୁଲାନ୍ସ, ଶେଷରେ ମୃତ୍ୟୁବରଣ କଲେ ରୋଗୀ।
ବ୍ରହ୍ମପୁର ମହାନଗର ନିଗମର ପୁରୁଣା ବ୍ରହ୍ମପୁରସ୍ଥିତ ପ୍ରହ୍ଲାଦ ନଗର ଦ୍ୱିତୀୟ ଗଳିରେ ଦେଖିବାକୁ ମିଳିଛି ଏକ ଲୋଭନୀୟ ଘଟଣା। ଆଜି 27 ତାରିଖ ସୋମବାର ଦିନ ପ୍ରହ୍ଲାଦ ନଗର ବାସିନ୍ଦା ମନୋଜ ପ୍ରହରାଜ ମଧୁମେହରେ ପୀଡ଼ିତ ଥିଲେ। ତାଙ୍କ ଘର ଲୋକେ 108କୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସଟି ଘର ପାଖରେ ପହଞ୍ଚିଥିଲା, କିନ୍ତୁ ସେହି ରୋଗୀକୁ କରୋନା ସଂକ୍ରମଣ ହୋଇଛି ବୋଲି 108 ଆମ୍ବୁଲାନ୍ସରେ ଆସିଥିବା ଷ୍ଟାଫ୍ମାନେ ଆମ୍ବୁଲାନ୍ସରେ ନେବା ପାଇଁ ମନା କରିଥିଲେ। ରୋଗୀର ନାବାଳକ ପୁଅ କେତେ ନେହୁରା ହେଲା, ମାତ୍ର କରୋନା ଭୟରେ ଆମ୍ବୁଲାନ୍ସଟି ଫେରିଯାଇଥିଲା। ଶେଷରେ ଘଟଣାସ୍ଥଳରେ ମନୋଜ ପ୍ରହରାଜଙ୍କ ଜୀବନ ଚାଲିଯାଇଥିଲା। କେତେ ନିଷ୍ଠୁର ଏହି ମାନବ! ଦୁଇ ଜଣ ଛୁଆ ବାପ ଛେଉଣ୍ଡ ହୋଇଗଲା, ଗୋଟେ ସ୍ତ୍ରୀର ସିନ୍ଦୁର ଲିଭିଗଲା, ଉଜୁଡ଼ିଗଲା ସୁନାର ସଂସାର, କୂଳହରା ହୋଇଗଲା ଗୋଟିଏ ସୁଖୀ ପରିବାର। କରୋନା ନେଇଛି ଜୀବନ ଏଇ ପିଲାର ବାପାକୁ। ଏଠି ଜୀବନ ନେଇଗଲା ପ୍ରଶାସନର ଦିଗହରା ନିୟମ ଓ କଟକଣା। ଆଉ ଏମିତି ଭାବେ ଚାଲିଗଲା ଗୋଟେ ସୁଖ ସଂସାର ଡଙ୍ଗାର ନାଉରୀର ଜୀବନଟିଏ। ଆପଣ କୁହନ୍ତୁ, ଏଠି ଭୁଲ କାହାର, ରୋଗ ନା ପ୍ରଶାସନର ଏଭଳି ନିୟମ? ସେପଟେ ସରକାର ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା ଏଠି କାର୍ଯ୍ୟକାରୀ ହେଉନାହିଁ। ଏହା ମାତ୍ର କାଗଜ କଲମରେ ସୀମିତ। ଆମ୍ବୁଲାନ୍ସ ଲୋକଙ୍କ ଅର୍ଥରେ କିଣାଯାଇଛି ଲୋକମାନଙ୍କର ସେବା ପାଇଁ। ହେଲେ ଏଠି ଆମ୍ବୁଲାନ୍ସ କାହା ପାଇଁ, ରୋଗୀ ପାଇଁ ନା ସହରରେ ବୁଲିବା ପାଇଁ? ଏଠି ଆମେ କହିପାରିବା ମାନବିକତା ସରିଯାଇଛି।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ଦୟାକରି ନିହାତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଘରକୁ ଫେରିଲେ ଭଲ ଭାବରେ ହାତ ଧୁଅନ୍ତୁ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।